ଧାନର ଅଭାବୀ ବିକ୍ରି ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ବିଜେପି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ବିଜେପିର କର୍ମକର୍ତ୍ତାମାନେ ଘେରାଉ କରି ଧାନ ମଣ୍ଡିରେ ଚାଲିଥିବା ଧାନର ଅଭାବୀ ବିକ୍ରି ଅଭିଯୋଗ ନେଇ ବର୍ଷିଛନ୍ତି। ଏକ ଶୋଭାଯାତ୍ରାରେ ବିଜେପିର ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଥିବା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଶହ ଶହ କୃଷକ ଏବଂ ବିଜେପି କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ଆସି ଚମ୍ପୁଆ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାଜପା କୃଷକ ନେତା, ଭାଜପା ନେତୃମଣ୍ଡଳୀ ଧାନର ଅଭାବୀ ବିକ୍ରି, ଧାନ କିଣାରେ ଅନିୟମିତତା, ଚାଷୀ ଟୋକନ ପାଇଁ ମଧ୍ୟ ଧାନ ବିକ୍ରି କରିପାରୁନଥିବାରୁ ଏହାର ପ୍ରତିବାଦ କରିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ଯେଉଁ ଚାଷୀ ଆନ୍ଦୋଳନ କ'ଣ ପାଇଁ, ଆଗାମୀ ଦିନରେ ବିଜେପି କ'ଣ କାର୍ଯ୍ୟକ୍ରମ?
ଚାଷୀ ଆନ୍ଦୋଳନ ଆଜି ନୁହେଁ, ଆମେ ଯେଉଁ ଦିନଠୁ ଲେମ୍ପରେ ଧାନ କିଣା ଆରମ୍ଭ ହେଲା ଏ ବର୍ଷ, ସେତେବେଳୁ ଚଲେଇଛୁ। କାହିଁକିନା ଟୋକନ ସେମାନେ ବାଛିକି ଦେଉଛନ୍ତି, ଟୋକନ କୌଣସି ଚାଷୀକୁ ଡାକିକି ଦେଉନାହାନ୍ତି। ରେଜିଷ୍ଟ୍ରେସନ ନମ୍ବର ଥିବା ପରେ ବି ଚାଷୀମାନଙ୍କୁ ଡାକିକି ଦେଉନାହାନ୍ତି। ଚାଷୀମାନଙ୍କୁ ଟୋକନ ଲାପ୍ସ କରିଛି। ଆମେ ତାକୁ ରିନ୍ୟୁଆଲ୍ ପାଇଁ ମଧ୍ୟ ଆମେ ସିଏସ୍ଓଙ୍କ ସାଙ୍ଗେ କଥା ହେଇଥିଲୁ, କଲେକ୍ଟରଙ୍କ ସାଙ୍ଗେ କଥା ହେଇଥିଲୁ। ଜିଲ୍ଲା ସାରାରେ ଏ ଆନ୍ଦୋଳନ ଆମେ ସେବେଠୁ ଆରମ୍ଭ କରିଛୁ।
ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କ'ଣ?
ସରକାର ନ ଶୁଣିଲେ ଆମେ ଯେମିତି ପଶ୍ଚିମ ଓଡ଼ିଶାରେ ଚକ ଅଖ ବନ୍ଦ କରାଗଲା, ଆମେ କେଉଁଝର ଜିଲ୍ଲାରେ ମଧ୍ୟ ତା କରିବାର ନିଷ୍ପତ୍ତି ନେଇପାରୁ।
ଯେଉଁ ଚାଷୀ ଆନ୍ଦୋଳନ କୋଉଥିପାଇଁ?
ଆଜି ଏ ଚାଷୀ ଆନ୍ଦୋଳନ କରିବା ପାଇଁ ଆମକୁ ସରକାର ମଜବୁର କରିଛି। ସରକାର ବାହାଦୁର ଚାଷୀମାନଙ୍କୁ ଆଗେ ରେଜିଷ୍ଟ୍ରେସନ ପାଇଁ ଆହ୍ୱାନ କଲେ, ତା ଭିତରେ କିଛି କାଟିଦେଲେ। କାଟିଲା ପରେ ଆପଣଙ୍କୁ ମୁଁ ସଂଖ୍ୟା ବି ଜଣାଇ ଦେଉଛି ଯେ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଯେଉଁ ରେଜିଷ୍ଟ୍ରେସନ ହେଇଥିଲେ ତାଙ୍କ ସଂଖ୍ୟା ହେଉଛି 1171 ଜଣ। ତା ଭିତରୁ 1099 ଲୋକର ଟୋକନ ଦିଆହେଇଛି। ସେ 1099ରୁ ପ୍ରାୟ 5000 ଲୋକ ମାଲ ପାଇଛନ୍ତି। ବାକି 5000 ଲୋକ ଟୋକନ ପାଇଲା ପରେ ମଧ୍ୟ ବର୍ତ୍ତମାନ ଦାଣ୍ଡରେ ବୁଲୁଛନ୍ତି ଏବଂ ବାରମ୍ବାର ଗୁହାରି କରୁଛନ୍ତି, ମଣ୍ଡିରେ ଯାଇକି ଚେଷ୍ଟା କରୁଛନ୍ତି ଯେ ବଡ଼ ମାଲିକମାନେ ଏ ଯେଉଁ ସାହାବ ପାଲଟିଛନ୍ତି, ସେମାନେ ଟିକେ କେମିତି ତାଙ୍କ ଧାନଟା କିଣି ନିଅନ୍ତେ। ତେଣୁ ଏ ଯେଉଁ ଚାଷୀ ମାରଣ ନୀତି ନୁହଁ, ଏଇଟା ଚାଷୀମାନଙ୍କୁ ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ଆରଥର ବହୁତ ବେଶୀ ହେଇଥିଲା। ତା କାରଣ କ'ଣ? ଚାଷୀ ହେଉଛି ସ୍ୱାଭିମାନୀ। ଚାଷୀ ଋଣ ନେଲା ପରେ ମୁହଁ ଲୁଚେଇକି ଅନ୍ୟମାନେ ବୁଲନ୍ତି, କିନ୍ତୁ ଚାଷୀ ବୁଲିପାରେନି ଲୁଚିକି, ମୁହଁ ଲୁଚେଇକି। ବର୍ତ୍ତମାନ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଘରେ ଘରେ ଯାଇକି କେମିତି ଭିକ ମାଗିକି ଚଳିବା କି କ'ଣ କରିବା, ଚାଷ ଧାନ ଘରେ ପଡ଼ିଛି, ତାଙ୍କର ଧାନ ଖାଇବା ପାଇଁ ଅଛି କିନ୍ତୁ କପଡ଼ା ପିନ୍ଧିବା ପାଇଁ ବି ପଇସା ନାହିଁ। ଯେଉଁ ମହାଜନଠୁ ଋଣ ଆଣିଛନ୍ତି ସେଟା ମଧ୍ୟ ଦେବା ପାଇଁ ନାହିଁ ତାଙ୍କର। ଆପଣ ଭାବି ନିଅନ୍ତୁ ଯେ 57,000, 57,079 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ତାଙ୍କର କୋଟା ଆସିଥିଲା। ବର୍ତ୍ତମାନ ତାଙ୍କ ଟାର୍ଗେଟରୁ ବହୁତ କମ୍ 32,253 କ୍ୱିଣ୍ଟାଲ ଧାନ ଆସିଛି, ନିଆ ହେଇଛି। ବଡ଼ ଦୁଃଖର କଥା, 24,826 ଟନ୍ ଆଜି ମଧ୍ୟ ନିଆ ହେଇନାହିଁ। ତ ସେ ଗଲା କୁଆଡ଼େ? ଟୋକନ ନେଇକି ଲୋକ ବୁଲୁଛନ୍ତି। ଏ ଟୋକନଟା ଗୋଟେ ଡ୍ରାମା ଥିଲା। ବଡ଼ ଦୁଃଖର କଥା, ୟାଙ୍କର ଯେଉଁ ଭଳିଆ ପଇସା କଟା ହେଉଛି, FAQ କଥା କେତେବେଳେ କ'ଣ କଥା କହିକି, ଆପଣ ବିଶ୍ୱାସ କରିବେ, ମାନେ ଖରାପ ଚାଉଳ, ମାଟି ଗୁଣ୍ଡ ସବୁ କଥା ନେଇକି ପ୍ରାୟ 24% କେନ୍ଦ୍ର ସରକାର ଛାଡ଼ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛି, କିନ୍ତୁ କିଛି ଛାଡ଼ କରୁନାହାନ୍ତି। ବରଂ ଯେଉଁଟା ଆସୁଛି ତା ଭିତରୁ ଜବରଦସ୍ତ ବିନା କ୍ୱାଲିଟି କଣ୍ଟ୍ରୋଲ, ବିନା ମେସିନ୍ରେ ଚେକିଂ କରିକି ସେ ଜବରଦସ୍ତ 8 ଟନ୍ କାଟ, 7 ଟନ୍ କାଟ, ଗୋଟେ ମହାଜନ ଭଳିଆ ମୂଲେଇବାଜି କରୁଛନ୍ତି। ୟା ପାଇଁ ମିଲର ମଧୁଚନ୍ଦ୍ରିକା ସାଜିଛି ଅଫିସରମାନଙ୍କ ସହିତ ଏବଂ ସରକାର ସହିତ।
ଯଦି ନ ଶୁଣନ୍ତି, କ'ଣ କରିବା ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଏଇଠି ଆଣିକି ଧାନ ବିକ୍ରି କରିବୁ ଏବଂ ଅଫିସରମାନେ ନେବାକୁ ବାଧ୍ୟ ହେବେ, ନହେଲେ ଅଫିସରମାନଙ୍କୁ ମଧ୍ୟ ଛଡ଼ା ହେବନି, ଏଠି ତାଲା ପକା ହେବ। ଦରକାର ପଡ଼ିଲେ ସେ ଚାଷୀମାନଙ୍କୁ ଆଉ ଆମେ ଏଭଳିଆ ଅବସ୍ଥାରେ ଆପଣ ଦେଖିଲେ 80-90 ବର୍ଷର ବୁଢ଼ା ବୁଢ଼ା ଲୋକ ଆସିଛନ୍ତି ଯେ ବାବୁ, ମୋର ଧାନଟା ଟିକେ ବିକେଇ ଦେ, ଏଇ ଅବସ୍ଥାରେ ପଡ଼ିଛନ୍ତି ସେମାନେ। ତେଣୁ ଆମେ ଏଇଠି ବିକ୍ରି କରିବାର ବ୍ୟବସ୍ଥା କରିବା। ଯଦି ସରକାର ତଥାପି ନ ଶୁଣେ, ତାହେଲେ ଏ ଚାବି ଫାବି ବନ୍ଦ କରିକି ଘେରାଉ ଏବଂ ସାରା ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ବ୍ୟାପକ ରୂପ ନେବ। ଦରକାର ପଡ଼ିଲେ ସେ ତାଙ୍କ ଧାନ ଏଠି ଆଣନ୍ତୁ ଏବଂ ବିକ୍ରି କରାଇବା ଦାୟିତ୍ୱ ଆମର ବର୍ତ୍ତମାନ।